ନମସ୍କାର। ବିଶ୍ୱ ମହିଳା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହ ମୁଁ ସୁଲଗ୍ନା ଆପଣମାନଙ୍କୁ ଦୂରଦର୍ଶନର ଏହି ବିଶେଷ ପ୍ରସ୍ତୁତିକୁ ସ୍ୱାଗତ କରୁଛି। ଆସନ୍ତୁ, ଏହି ବିଶେଷ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଗୁଲଜାର ସାହବଙ୍କର ଗୋଟେ ସୁନ୍ଦର ପଂକ୍ତି ସହ। ଗୁଲଜାର ସାହବ କହନ୍ତି, "वो हर किरदार के लिए तैयार है, वो हर किरदार के लिए तैयार है, उसका औरत होना ही काफी है।" ପ୍ରକୃତରେ ଏକବିଂଶ ଶତାବ୍ଦୀର ମହିଳାର ପରିଚୟ ତାର ଦକ୍ଷତା, ତାର ପ୍ରତିଭା, ତାର ସଫଳତା। ଫାଇଟର ପାଇଲଟଠୁ ନେଇ ରାଷ୍ଟ୍ରପତି ପର୍ଯ୍ୟନ୍ତ, ସାଇଣ୍ଟିଷ୍ଟଠୁ ନେଇ ସାଧାରଣ ଗୃହିଣୀ ପର୍ଯ୍ୟନ୍ତ ସବୁ ରୋଲରେ ମହିଳାମାନେ ଫିଟ୍। ତଥାପି ଏବେ ବି ମଣିଷ ମନରେ କୋଉଠି ନା କୋଉଠି ପାତର ଅନ୍ତର ଅଛି ପୁରୁଷ ଏବଂ ମହିଳାକୁ ନେଇ। ସେଇଥିପାଇଁ ଏଇ ବର୍ଷର ବିଶ୍ୱ ମହିଳା ଦିବସର ଥିମ୍ ହେଉଛି "Gender Equality Today for a Sustainable Tomorrow." କିଛି ମହିଳା ଅଛନ୍ତି ଯେଉଁମାନେ ନିଜ ଦକ୍ଷତାକୁ ନେଇ, ନିଜ ପରିଚୟକୁ ନେଇ ଗୋଟେ ଏମିତି ସ୍ୱତନ୍ତ୍ର କାହାଣୀ ସୃଷ୍ଟି କରିଛନ୍ତି ଯାହା ଅନ୍ୟମାନଙ୍କୁ ପ୍ରେରିତ କରୁଛି। ହେଲେ ସତ କଥା ହେଉଛି, ପ୍ରତ୍ୟେକ ମହିଳା ନିଜ ନିଜ କ୍ଷେତ୍ରରେ, ନିଜ ନିଜ ରୂପରେ ଅନନ୍ୟ। ତେଣୁ ଦୂରଦର୍ଶନ ପରିବାର ତରଫରୁ ଆମେ ଗୋଟେ ଛୋଟିଆ ଗୀତ, ଥିମ୍ ସଙ୍ଗ ଡେଡିକେଟ୍ କରୁଛୁ ସାରା ବିଶ୍ୱର ମହିଳାମାନଙ୍କୁ। ଆସନ୍ତୁ, ସେଇ ଗୀତରୁ ହିଁ ଆରମ୍ଭ କରିବା କାର୍ଯ୍ୟକ୍ରମ। Thank you so much. That was a beautiful song. ସବୁ ମହିଳାମାନଙ୍କୁ କୋଉଠି ନା କୋଉଠି ଛୁଇଁ ଯାଇଥିବ ଏ ଗୀତର essence. After all, it's International Women's Day. ତେବେ ଟିକେ ମୋଟିଭେସନ, ଟିକେ ପ୍ରେରଣାର ଆବଶ୍ୟକତା ତ ଆମ ସମସ୍ତଙ୍କୁ ଥାଏ। ଏଇ ଧାରାରେ କିଛି ଏମିତି ମହିଳା ଯେଉଁମାନେ ବିଭିନ୍ନ ଘାତ ପ୍ରତିଘାତର ସାମ୍ନା କରି ବି ହାରି ନାହାନ୍ତି, ରହିଯାଇ ନାହାନ୍ତି, ଆଗକୁ ବଢିଛନ୍ତି ଆଉ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ସେମିତି କିଛି ମହିଳା ଆଜି ଆମ ସହିତ, ଯାହାଙ୍କ ସହିତ ଆମେ କଥା ହେବା। ତାଙ୍କ ପାଇଁ ଗୋଟେ ଛୋଟିଆ ଏ ବି ମଧ୍ୟ ଆମେ ଡେଡିକେଟ୍ କରୁଛୁ, ଯାହାକି ଆପଣଙ୍କୁ କହିବା। ପ୍ରଥମେ ଯାହାଙ୍କୁ ମୁଁ ଆମନ୍ତ୍ରିତ କରିବି ମଞ୍ଚକୁ, ହେଲେ ତାଙ୍କ ଆଗରୁ ତାଙ୍କର ଏଭି ଆମେ ଦେଖିବା। ସେ ହେଉଛନ୍ତି ଶ୍ରୀମତୀ ସ୍ନେହଲତା ପଟେଲ, ସୁନ୍ଦରଗଡ଼ରୁ। ଆସନ୍ତୁ, ତାଙ୍କ ଏଭି ଦେଖିବା।
ବୃତ୍ତିରେ ଅଧିବକ୍ତା, କର୍ମରେ ସହୃଦୟ ସମାଜସେବୀ। ଯାହାର କେହି ନାହିଁ, ତା ପାଇଁ ଥାଆନ୍ତି ସ୍ନେହଲତା ପଟେଲ। ସୁନ୍ଦରଗଡ଼ରେ ନିରାଶ୍ରୟ ମହିଳାମାନଙ୍କୁ ନେଇ ଗଢ଼ିଛନ୍ତି ଏକ ନିଜସ୍ୱ ପୃଥିବୀ। ପନିପରିବା ଚାଷ, ସିଲେଇ, ସଙ୍ଗୀତ, ରୋଷେଇ ଆଦି ଶିକ୍ଷା ଦେବା ସହିତ ସେମାନଙ୍କୁ ଆତ୍ମନିର୍ଭର କରିବାର ପ୍ରଚେଷ୍ଟା ଜାରି ରଖିଛନ୍ତି ସେ। ସ୍ନେହଲତା ଅଛନ୍ତି ବୋଲି ତ ଅନେକ ମହିଳା ଏକ ସମ୍ମାନଜନକ ଜୀବନ ଜିଉଛନ୍ତି। ମା ଭଳି ଆଦରି ନେଇ ଏଇ ମହିଳାମାନଙ୍କୁ ସ୍ନେହଲତା ପଟେଲ ପାଲଟିଛନ୍ତି ଆସ୍ଥା ଓ ବିଶ୍ୱାସର ଦେବୋପମ ଚରିତ୍ର।
ମୁଁ ମ୍ୟାଡାମଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ। ସ୍ନେହଲତା, ନମସ୍କାର, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। ସୁନ୍ଦରଗଡ଼ର ଝିଅ ବୋହୂ ଆପଣ। କୁହନ୍ତି ପାହାଡ଼ି ଲୋକଙ୍କ ଭିତରେ ବହୁତ ବେଶୀ ଶକ୍ତି ଥାଏ, ତ ଆପଣଙ୍କର ସେ ଟାଣୁଆପଣ ଦେଖାଯାଉଛି ଆପଣଙ୍କ ପର୍ସନାଲିଟିରୁ। ମତେ କୁହନ୍ତୁ, ଯେତେବେଳେ ଆପଣ ଆରମ୍ଭ କଲେ ସମାଜ ସେବା ବା ଏଇ ଯୋଉ ମହିଳାମାନଙ୍କ ପାଇଁ ଗୋଟେ ଘର ତିଆରି କଲେ ଯୋଉଠି ସେମାନେ ସୁରକ୍ଷାର ସହିତ ରହିପାରିବେ, ଅନ୍ୟମାନେ ଆପଣଙ୍କ ଏ ପ୍ରୟାସକୁ କେତେ ସହଜତାର ସହିତ ଗ୍ରହଣ କଲେ?
2001ରେ ବିଶେଷ କରିକି ଦେଖିଲି ଯେ ମହିଳା ଯୋଉ ପାଗଳି ହେଇକି ବୁଲୁଛନ୍ତି ରୋଡ ରାସ୍ତାରେ, ସେମାନଙ୍କୁ କେହି ବି ଆପଣା ନାହାନ୍ତି। ସେମାନେ ରେପ୍ ହେଇକି ପଡ଼ି ଯାଉଛନ୍ତି, ତାଙ୍କର ଛୁଆ ପିଲା କୁକୁର କାମୁଡ଼ି ଦଉଛନ୍ତି, ନେଇଯାଉଛନ୍ତି କୁଆଡ଼େ, କାଉ କାମୁଡ଼ି ଦଉଛି, ତ ସେମାନେ ତ ମେଣ୍ଟାଲ। ତ ସେଇ ହିସାବରେ ସେଇଟା ମୋତେ ମୋର ମାଇଣ୍ଡକୁ ବହୁତ ଷ୍ଟ୍ରାଇକ୍ କଲା। ଆଉ ମୁଁ ଥିଲି ରେଡ଼କ୍ରସ୍ ଭାଇସ୍ ଚେୟାରମ୍ୟାନ୍ 2001ରେ, ଆଡ଼ଭୋକେଟ୍ ବି ଥିଲି।
ତ ମୁଁ ଯାଇକି କଲେକ୍ଟରଙ୍କୁ କହିଲି, ଆସିକି ଗଭର୍ଣ୍ଣର ହାଉସରେ ବି କହିଲି ଯେ ଏମାନଙ୍କର ପାଇଁ କିଛି ବ୍ୟବସ୍ଥା ହେବାର କଥା। ତାପରେ ସୁଜାତା କାର୍ତ୍ତିକେୟନ ଥିଲେ ଆମର ସେତିକି କଲେକ୍ଟର, ତାଙ୍କୁ ବି ମୁଁ କହିଥିଲି। ତାପରେ ସେ ଯାଉ ଭଗବାନଙ୍କ ଦୟାରୁ 2004ରେ ସେମିତି ଗୋଟେ ଲେଡ଼ିଜ୍ଟେ ଆସିଲା ସୁନ୍ଦରଗଡ଼ରେ, ପୁରା ନେକେଟ୍ ହେଇ। ଫାଷ୍ଟ କିଛି କିଛି ମଇଳା କଚରା ଧରିକି ତାର ମାନେ ଘୁମୁଥିଲା, ବୁଲୁଥିଲା। ତାପରେ ସେ ନେକେଟ୍ ହେଇକି ପଡ଼ିଲା ରାସ୍ତାରେ। ତ ସେଟା ମୋର ମୁଣ୍ଡରେ ପୁରା ଷ୍ଟ୍ରାଇକ୍ ହେଲା ଯେ ଏଇଟା କେମିତି ତାର ମାନେ ଗୋଟେ ଝିଅଟେ ଯଦି, ନାରୀଟେ ଯଦି ଏମିତି ହେଇକି ବେଶରେ ପଡ଼ିବ ରାସ୍ତାରେ, ତା ଉପରେ ପୁଣି ରାତିରେ ତାକୁ ଜେଣ୍ଟସ୍ ମାନେ କୁହନ୍ତୁ, ଯେଉଁ ରାକ୍ଷସ ପ୍ରବୃତ୍ତିର ଜେଣ୍ଟସ୍ ମାନେ ତାକୁ ରେପ୍ ବି କରିଦେଉଥିଲେ। ତ ବହୁତ ଷ୍ଟ୍ରାଇକ୍ ହେଲା। ତାପରେ ତାକୁ ମୁଁ ନିଜେ ନିଜ ହାତରେ ସଫା ସୁତୁରା କରିକି ମୁଁ ତାକୁ ରାଞ୍ଚି ନେଲି। ରାଞ୍ଚିରେ 3 ମାସ ପରେ ସେ ପୁରା ଦେବକନ୍ୟା ଭଳିଆ ହେଇଗଲା। ଅଞ୍ଜନୀ ଗୌତମ ଆପଣ ଜାଣିଥିବେ। ତ ସେ ଭଲ ହେଇଗଲା ପରେ ମୋର ମୁଣ୍ଡରେ ଗୋଟେ ଷ୍ଟ୍ରାଇକ୍ ହେଲା, ଆରେ ଯଦି ଏମିତି ଭଲ ହେଇଯାଉଛନ୍ତି ନାଇଁ ଟିକେ ଟ୍ରିଟମେଣ୍ଟରେ, ତାହେଲେ ତ ଏଇଟା ଗୋଟେ ପୁରା ବହୁତ ବଡ଼ ପଦକ୍ଷେପ। କାହିଁକିନା ସେ ଡ୍ରେନ୍ ପାଣି ପିଉଥିଲା, ତାର ସାଙ୍ଗକୁ ଯେଉଁ ଅଳିଆ ଆବର୍ଜନା ଯାହା ଥାଏ ସେ ଗଦାରୁ କିଛି କିଛି ଆଣିକି ମାଟି ଫାଟି ବି ସବୁ ଖାଇ ଦେଉଥିଲା। ତ ଏମିତି ଯଦି ମେଣ୍ଟାଲ ସ୍ଥିତି ରହିବ, ତାପରେ ଆପଣ ଜାଣିଥିବେ ଏମାନଙ୍କୁ ଉଠେଇବାଟା ବି ମୁସ୍କିଲ। ଏବେକାର ଯୁଗରେ ଯେଉଁ କିଡନୀ ଚୋର କେତେ ପ୍ରକାର ପାର୍ଟସ ଏଗୁଡ଼ାକ ବିକ୍ରି କରୁଛନ୍ତି। ତେଣୁ ତାର ପାଇଁ ଅଛି ମେଣ୍ଟାଲ ହେଲ୍ଥ। ମୁଁ ଯେହେତୁ ଆଡ଼ଭୋକେଟ୍, ସେଇଟା ଜଜ୍ ମାନଙ୍କ ସାଙ୍ଗରେ ଡିସ୍କସନ୍ କରିକି ତାପରେ ତାକୁ ମୁଁ ଉଠେଇଥିଲି। ତାପରେ ଯେତେବେଳେ ଭଲ ହେଇଗଲା ତ ମୋତେ ବହୁତ ଖୁସି ଲାଗିଲା। ମୁଁ ତାପରେ ଲାଗିଲି ପ୍ରଶାସନ ସାଙ୍ଗରେ ଆଉ କହିଲି କେମିତି ଆମେ ଏଇ ଝିଅମାନଙ୍କୁ ଭଲ କରିବା। ଆଉ ଆମ ଟାଉନରେ ବହୁତ ଝିଅ, ଆପଣମାନେ ଭୁବନେଶ୍ୱର ବି ମୁଁ ଦେଖୁଛି, ସବୁ ଟାଉନରେ ବୁଲୁଛନ୍ତି ଝିଅ ଗୁଡ଼ାକ। ତ ମୁଁ ବିଶେଷ କରି 15ରୁ 30-35 ବର୍ଷ ଭିତରେ ରଖିବି ଝିଅମାନଙ୍କୁ, କାହିଁକିନା ଏମାନେ ପ୍ରେଗନେନ୍ସି ହେଇଯାଉଛନ୍ତି। ତାପରେ ତାଙ୍କ ମାନେ ଏମାନଙ୍କୁ ରଖିବା ପାଇଁ କେହି ବି ଇଚ୍ଛା ଇଚ୍ଛୁକ ନୁହନ୍ତି।
ଇଚ୍ଛୁକ ନୁହନ୍ତି। କାହିଁକି ଗୋଟେ ବଡ଼ ଦାୟିତ୍ୱ ଏଇଟା।
ତ ଦାୟିତ୍ୱ। ତାପରେ ମୁଁ ସେଇଟା କହିକି 2015ରେ ଷ୍ଟାର୍ଟ କଲି। ଫାଷ୍ଟରେ 12 ଜଣ ଡେଷ୍ଟିଚ୍ୟୁଟ୍ ଓମେନ୍ ହୋମ୍ଟାକୁ ମୁଁ ଦେଖେ, ଡିଷ୍ଟ୍ରିକ୍ଟର କଲେକ୍ଟର, ଓମେନ୍ ସେଲ୍, ଲିଗାଲ ସେଲ୍ଠୁ ଧରିକି ସବୁ କଲେକ୍ଟରେଟ୍ କୋର୍ଟର। ତାପରେ ସବୁ ଜାଗାରେ ଡିସ୍କସନ୍ କରିକି ଏଇଟା ଗୋଟେ ଆମର ଷ୍ଟାର୍ଟ କଲୁ। ଫାଷ୍ଟରେ 12 ଜଣ ଥିଲେ, ଆଭା ସଧାରେ ଥିଲେ ସେମାନେ। କିନ୍ତୁ ମେଣ୍ଟାଲ ଝିଅ ଗୁଡ଼ାକ ଯଦି ଭଲ ଝିଅମାନଙ୍କ ସାଙ୍ଗରେ ରହିବେ, ମାନେ ପରିବେଶଟା ବି ଦୂଷିତ ହେଇଯାଏ। ତେଣୁ ସେମାନଙ୍କୁ ମୁଁ ଅଲଗା କରିକି ସେଟା ଷ୍ଟାର୍ଟ ହେଲା। ଆମର ଯିଏକି ଜଷ୍ଟିସ୍ ବି.କେ. ପଟେଲ, ଫର୍ମର ଜଷ୍ଟିସ୍, ସେ ବି ଆଡ଼ଭାଇଜର, ତାଙ୍କୁ ବି ମୁଁ ଇଏ କରିକି ଷ୍ଟାର୍ଟ କଲୁ। ଷ୍ଟାର୍ଟ କଲା ପରେ 12ରୁ ଏବେ ଆସିଗଲେ 100 ମାନେ 29 ଜଣ। ଆଜିକା ଡେଟ୍ରେ 29 ଜଣ ଅଛନ୍ତି, ଆଜି 4-5 ଜଣ ଆସିବାର ଅଛି। 107 ଜଣ ଭଲ ହେଇକି ଗଲେଣି। ତ ସେଇଟା ଗୋଟେ ଆମକୁ ତାଙ୍କର ପରିବାରକୁ ଆମେ ଦେଇପାରୁଛୁ ସେମାନଙ୍କୁ। ସେମାନେ ଆସିକି ନେଉଛନ୍ତି। ଫାଷ୍ଟ ଯେତେବେଳେ ମେଣ୍ଟାଲ ଥାନ୍ତି, ସେମାନେ କହନ୍ତିନି କୋଉଠୁ ଆସିଛୁ କ'ଣ କିଛି ନା। ତାପରେ ତାକୁ ଟ୍ରିଟମେଣ୍ଟ ହେଲା ପରେ ସେମାନଙ୍କର କାହାର ବର୍ଷେ, କାହାର 2 ବର୍ଷ, କାହାର 2 ମାସ, କାହାର 15 ଦିନରେ ବି ଆସିଯାଉଛି। ତ ଏଇଟା ସାରା ଭାରତର, ମହାରାଷ୍ଟ୍ରର ଏବେ ଝିଅଟେ ଭଲ ହେଇକିରି ଗଲା। ଦିଲ୍ଲୀ ଫିଲ୍ଲି ସବୁ ଆଡ଼ୁ ଆସୁଛନ୍ତି, ଟ୍ରେନରେ ପଳେଇ ଆସୁଛନ୍ତି, କିଏ ବସ୍ରେ ଆସିଯାଉଛି, କିଏ ଚାଲି ଚାଲି। ଏ ଯୋଉ ଫାଷ୍ଟ କେସ୍ଟା ଆମର ଅଞ୍ଜନୀ ଗୌତମ, ଆପଣ ଗନ୍ଧରୀ ପାଗଲି ଭଳିଆ ତାର ଇଏରେ ବି ଆସିଥିଲା, ନ୍ୟୁଜ୍ ଯଦି ଦେଖିଥିବେ। ତ ସେ ଚାଲି ଚାଲି 5 ବର୍ଷ ଚାଲିକି ଆସିଛି। ଯେତେବେଳେ ତାର ପତ୍ତା ମିଳିଲା, ତାର ପରିବାରକୁ ସେ ଗଲା, ସେ ତାଙ୍କର ପରିବାର ଲୋକ ଆସିକି କହିଲେ 5 ବର୍ଷ ମାନେ ଆସିଛି ନାଇଁ, କାହିଁକି ନା ସବୁ ତ ଆସୁଛନ୍ତି, ଚାରିଆଡ଼େ ସେମାନେ ବୁଲୁଛନ୍ତି ନା ସବୁ, ସେ ରଖିବାଟା ପ୍ରୋବ୍ଲେମ।
କିନ୍ତୁ ଯାହା ହଉ, ସେମାନଙ୍କର ଭାଗ୍ୟ ବି ତାଙ୍କୁ ଆପଣଙ୍କ ଭଳି ଜଣେ ଗାର୍ଡିଆନ ମିଳିଛନ୍ତି, ଯିଏ ତାଙ୍କୁ ସୁରକ୍ଷା ଦଉଛନ୍ତି, ତାଙ୍କ ଚିକିତ୍ସା ପାଇଁ ସତ ଚେଷ୍ଟିତ। ଆଉ ଯୋଉ ଲୋକଙ୍କ ପାଖରେ ବି ଏ ଖବର ପହଞ୍ଚୁଛି, ଆଶା କରୁଛି ସେମାନେ ଆପଣଙ୍କଠୁ ପ୍ରେରିତ ହେଇକି ନିଜ ଡିଷ୍ଟ୍ରିକ୍ଟରେ ଏମିତି ଗୋଟେ ଇନିସିଏଟିଭ ଆରମ୍ଭ କରନ୍ତୁ ଆପଣଙ୍କଠୁ ଗାଇଡାନ୍ସ ନେଇକି।
କରିବା
ମୁଁ ଚାହିଁବି ପୁଣି ଥରେ ସ୍ନେହଲତା ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।